ଆନ୍ଦ୍ରଓଡିଶା ସୀମାନ୍ତ ଅଞ୍ଚଳର ବରିଷ୍ଠ ନେତାଙ୍କ ଦେହାନ୍ତ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଆନ୍ଧ୍ରଓଡିଶା ସୀମାନ୍ତ ଅଞ୍ଚଳର ବିଜୁ ଜନତା ଦଳର ବରିଷ୍ଠ ନେତାଙ୍କ ଦେହାନ୍ତ ଘଟିଛି। ଶୁକ୍ରବାର ସକାଳ ସମୟରେ ମୃତ୍ୟୁ ହୋଇଥିବା ଖବର ପାଇ ବିଜୁ ଜନତା ଦଳର ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି, ପୂର୍ବତନ ବିଧାୟକ ପ୍ରୀତମ ପାଢ଼ୀ, ବ୍ଲକ ସଭାପତି କାଶୀନାଥ ଗୋଲରୀ, ଉପାଧ୍ୟକ୍ଷ ଗୋପାଳ ହନ୍ତାଳ, ସମାଜସେବୀ ମୁନା ଦଳପତି, ପୂର୍ବତନ ଜିଲ୍ଲା ପରିଷଦ ପ୍ରଭାତ ଗୁମାଇ, ପୂର୍ବତନ ସରପଞ୍ଚ ଜଗନ୍ନାଥ ପାଙ୍ଗି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀ ହେନ୍ତାଳ, ପୂର୍ବତନ ଜିଲ୍ଲା ପରିଷଦ ନାର୍ସୁଲ କାମୁଡ଼ି, ଜିଲ୍ଲା ସମିତି ସଂଘ ସଭାପତି ଜଗନ୍ନାଥ ହନ୍ତାଳ, ସମାଜସେବୀ ଶେଖ ନୁର, ସମାଜସେବୀ ଶେଖ ଗପୁର, ସମାଜସେବୀ ଶେଖ ମହମ୍ମଦ, ସମାଜସେବୀ ନୀଳ ସେଠୀ, ସମିତି ନୀଳକଣ୍ଠ ମାଝୀ, ସମାଜସେବୀ ପ୍ରସନ୍ନ ନାୟକ ଏବଂ ଅଞ୍ଚଳର ଶିକ୍ଷକମାନେ, ଅଞ୍ଚଳର ବୁଦ୍ଧିଜୀବୀ, ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ନନ୍ଦପୁରରୁ ଶଙ୍କର ପାଙ୍ଗିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।